ଦେଖନ୍ତୁ ଆଜ୍ଞା, ଏଠି ମୁଁ ବୁନ୍ଦି ଛାଣିକି ରଖିଦେଇଛି। ଏଠି ସେଉ ବି ଛାଣିକି ଦେଇଛି, ଝୁରା ସେଉ ଛାଣି ଦେଇଛି ବୁନ୍ଦି ସେଉ ଖାଇବା ପାଇଁକା। ଏଠି ଚିନି ଟିକେ ଶିରା ବସେଇଛି। ଯେହେତୁ ଚିନି ଶିରା ମଇଳା ଅଂଶ ବାହାର କରିବା ପାଇଁକା ଟିକେ ଜଷ୍ଟ ଟିକେ କ୍ଷୀର ପକାଇଦେବେ। ଏସବୁ ମଇଳା ବାହାରି ପାରିଲାଣି। ଦେଖନ୍ତୁ, ଚିନି ଶିରାର ମଇଳା ଗୁଡ଼ାକ ଏମିତି ବାହାର କରିଦେବେ। ଜଷ୍ଟ ବି ଅଳ୍ପ ବି ଚିନି ଦେଇଛି, ବେଶୀ ବି ଚିନି ଦେଇନି। ଦେଖନ୍ତୁ, ଆଗକୁ ଚିନି ଭଲ ଭାବରେ ଦେଇଦେବେ। ଏଥର ଦେଖନ୍ତୁ, ଚିନି ଶିରା ହେଇଗଲାଣି। ଯେହେତୁ ଲଡ଼ୁ ପାଇଁକା ଟିକେ ଟାଣ ଚିନି ଦରକାର, ଇଏ ଟିକେ ନରମ ରହିବ। ଏଥର ହେଇଗଲାଣି ଚିନି ଶିରା। ଏଥର ମୁଁ ପକାଇ ଦେଉଛି ବୁନ୍ଦିଟାକୁ। ଦେଖନ୍ତୁ, ଘାଣ୍ଟି ନେବା। ଦେଖନ୍ତୁ, ଜାଳ ଟିକେ କମ୍ କରିଦେବେ। ତା ଦେହରେ ଟିକେ କିସମିସ୍ ପକାଇଦେବେ। ତା ଦେହରେ ଅଳେଇଚ ଟିକେ ଛେଚିକି ରଖିଥିବେ, ପକାଇଦେବେ। ପୁଣି ଗୁଜୁରାତି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ବୁନ୍ଦି। ଆପଣମାନଙ୍କୁ କେମିତି ଲାଗିବ ମୋତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ତାର ସେଉ ବୁନ୍ଦି ହେଇଗଲା ଆମର ରେଡ଼ି।